ବର୍ତ୍ତମାନ ସମସ୍ତେ ହିଁ କହୁଛନ୍ତି ଆଉ ଅନ୍ତରା କେବେ ହେବେ ହିରୋଇନ୍ ହେବେ, କାହିଁକିନା ତାଙ୍କର ମାନେ ଇନଷ୍ଟାଗ୍ରାମ ଆପଣ ଖୋଲିବେ ମାନେ ତାଙ୍କ ରିଲ୍ସ।
ଅବଭିୟସଲି।
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ?
ଯିବି ରେ ଯିବି, ମୁଁ ସେ ପାରିକୁ ଯିବି, ସେ ପାରିର ମନ୍ଦିରରେ ତତେ ମନାସିବି।
ଜାପାନୀ ଭାଇ, ଆପଣ ସବୁବେଳେ ସ୍ୟାଡ୍ ସଙ୍ଗସ୍ କାହିଁ କରନ୍ତି? ଅନ୍ତରା କେବେ ମ୍ୟାରେଜ୍ କରିବେ, କାହାକୁ ମ୍ୟାରେଜ୍ କରିବେ?
ମୋତେ ୟାର ଉତ୍ତର ହେଉଛି, ମୋତେ ପୁଅ ମିଳୁନାହାନ୍ତି।
So both of you, welcome to our show. So thank you so much, ଆପଣ ଦୁଇ ଜଣ ଆପଣଙ୍କର ଏତେ ଭ୍ୟାଲୁଏବଲ୍ ଟାଇମ୍ ବାହାର କରିକି ଆମ ଶୋକୁ ଆସିଲେ ଆଣ୍ଡ ବହୁତ ଦିନ ପରେ ଜାପାନୀ ଭାଇ ଆଉ ଅନ୍ତରାଙ୍କୁ ଦେଖିକି ମୋତେ ବହୁତ ହି ଖୁସି ଲାଗୁଛି। ଜାପାନୀ ଭାଇ, ଆପଣ ବହୁତ ଝଡ଼ି ଯାଇଛନ୍ତି, ତାର ରାଜ କ'ଣ? ଏତେ ଫିଟ୍ ଆଣ୍ଡ ଫାଇନ୍।
ସକାଳୁ ଟିକେ ଦୌଡ଼ୁଛି।
ଆଜି ଆପଣ ବହୁତ ହ୍ୟାଣ୍ଡସମ୍ ବି ଲାଗୁଛନ୍ତି। ତା ପାଇଁ ଫେସିଆଲ କରୁଛନ୍ତି ନା କ'ଣ?
ନା, ନା।
ଭାଇ ପୁରା ଲାଜ କରିଗଲେ।
ନା, ମୁଁ ହ୍ୟାଣ୍ଡସମ୍ ନୁହେଁ, ଏପଟେ ବସିଛନ୍ତି ସବୁଠାରୁ ସୁନ୍ଦରୀ।
ସିଏ ତ ସବୁବେଳେ ଏଭରଗ୍ରୀନ୍।
ଆଜ୍ଞା।
ଯେଉଁ ନ୍ୟୁ କମର ମାନେ ସିଙ୍ଗର ହେବାର ଗୋଟେ ବହୁତ ବଡ଼ ହୋପ୍ ନେଇକି ଆଗକୁ ବଢ଼ୁଛନ୍ତି ଆଣ୍ଡ ସ୍ପେଶାଲି ଅନ୍ତରାଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, ଅନ୍ତରାଙ୍କ ଭଏସ୍କୁ ଯେଉଁମାନେ ଫଲୋ କରୁଛନ୍ତି, ତ ତାଙ୍କ ପାଇଁ ରିୟାଜଟା କେମିତି ହେବା ଦରକାର? କ'ଣ ସଜେସନ୍ ଦେବ ଅନ୍ତରା?
ରିୟାଜଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ମୁଁ ମୋ ଛୋଟବେଳେ ସେତିକି ପ୍ରପର୍ ରିୟାଜ କରିଥିଲି ବୋଲି ଭଗବାନଙ୍କ ଦୟାରୁ ଟଚୱୁଡ଼, ମୁଁ ଏତେ ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ବି ଭଗବାନ ମୋ ସବୁ ସିଙ୍ଗରଙ୍କ ସହିତ ରହନ୍ତି ଯେଉଁମାନେ ରିୟାଜ କରୁଛନ୍ତି। ଆପଣ ମାନେ ଲୋକଙ୍କ ଆଗରେ ଗୋଟେ ଶିଖିଥିବା ମ୍ୟୁଜିକ୍ ଡିରେକ୍ଟର ସାମ୍ନାରେ ବା କିଏ ଗୋଟେ ଯଦି ଆପଣଙ୍କୁ ଚ୍ୟାଲେଞ୍ଜଟେ ଦେଇଦେବ, ସେତେବେଳେ ଆପଣ ହାରିବେନି। ଯଦି ଆପଣ ଟାଇମ୍ରେ ରିୟାଜଟା କରିଥିବେ, ତ ତାର ଫଳଟା ଆପଣଙ୍କୁ କେଉଁ ନା କେଉଁ ଦିନ ମିଳିବ। ମୁଁ ଜାଣିଛି ଆଜିକାଲି ଯେତେ ବି ସିଙ୍ଗର୍ସ ଆସନ୍ତି, ସମସ୍ତଙ୍କର ଫାର୍ଷ୍ଟ ଗୋଲଟା ଥାଏ ଆମେ କେମିତି ଜଲ୍ଦି ସକ୍ସେସ୍ ପାଇଯିବୁ, ଫଟାଫଟ କେମିତି ଟିକେ ଆମେ ଷ୍ଟାର୍ ହେଇଯିବୁ। ସେଇଟା ସମସ୍ତଙ୍କର ଇଚ୍ଛା ଥାଏ, ସେଇଟା କିଛି ଭୁଲ ନୁହେଁ। କିନ୍ତୁ ସର୍ଟକଟ୍ ପଛରେ ନ ଯାଇକି ସମସ୍ତେ ଯଦି ପ୍ରାକ୍ଟିସଟାକୁ ବି ନର୍ମାଲ ରଖିବେ, ତାହେଲେ ସେଟା ସକ୍ସେସ୍ ପାଇଲା ପରେ ସେଟା ମଜା ଦେବ।
ଡେଫିନେଟଲି, ଏତେ ସୁନ୍ଦର ସଜେସନ୍ ପାଇଁ thank you. ଜାପାନୀ ଭାଇ, ଆପଣଙ୍କର ଅପକମିଂ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି ଗୋରି ଲୋ ଗୋରି। ଆଜିକା ଟାଇମିଂରେ ରିକ୍ରିଏସନ୍ଟା ଗୋଟେ ଟ୍ରେଣ୍ଡ ବନିଗଲାଣି। ପୁରୁଣା ଗୀତକୁ ପୁଣି ରିକ୍ରିଏଟ୍ କରିବା ଆଜିକା ଧୁନରେ ଆଣ୍ଡ ଲୋକମାନେ ତାକୁ ବହୁତ ଆକ୍ସେପ୍ଟ ବି କରୁଛନ୍ତି। ଏଇ ଗୀତକୁ ନେଇକି ଆପଣଙ୍କର କ'ଣ ମତାମତ, କ'ଣ ଭାବୁଛନ୍ତି? ଏ ଗୀତରେ ଯଦି ପୁଣି ରିକ୍ରିଏଟ୍ କରିକି ପୁଣି ମାର୍କେଟକୁ ଛଡ଼ାଯାଏ, ତ ଲୋକମାନେ ତାକୁ କେତେ ଗ୍ରହଣ କରିବେ?
ଗୀତ ଗାଇଛନ୍ତି ଅନ୍ତରା, ଗାଇଛନ୍ତି ଅନ୍ତରା ଗୀତ ମାନେ ପ୍ରମୋସନ୍ ଭରା ପ୍ରମୋସନ୍ ହେବ। ଆଉ ସେ ଗୀତର ଏଭ୍ରି ଲାଇନ୍ସ ରଞ୍ଜନ ଲେଖିଛି, ସବୁ ଲାଇନ୍ସ ଅଛି ଟ୍ରେଣ୍ଡି ଅଛି। ଆଉ ସେ ଗୀତଟା ତ ନୋନ୍ ଗୀତ, ଲୋକଙ୍କର ସମସ୍ତଙ୍କ ହୃଦୟରେ ସେ ଗୀତ ପହଞ୍ଚିଛି। ତ ଗାଁର କଥାଟିଏ, ଗୋରି ଲୋ ଗୋରି ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ। ତ ସବୁ ଝିଅଙ୍କର ଯେମିତି ଗୋଟେ ଖ୍ୱାଇଶ ଥାଏ, ଗଲେ ମନ୍ଦିର ଗଲେ ସେମାନେ କ'ଣ ମନାସିବେ। ତ ସେ ଗୀତରେ ଅନ୍ତରା ଯେହେତୁ ଗୀତ ଗାଇଛି, ମାନେ ଆପଣ ଭାବନ୍ତୁ ଯେ ଟ୍ରେଣ୍ଡିଂ ଲାଗିବ, ରିଲ୍ସ ଲାଗିବ ଆଉ ଗୀତ।
ଡେଫିନେଟଲି, ଅନ୍ତରା ବହୁତ ସାରା ଗୀତକୁ ନିଜେ ହିଁ ପ୍ରମୋଟ୍ କରନ୍ତି ସୋସିଆଲ ମିଡ଼ିଆରେ ରିଲ୍ସ ବନେଇକି। ତଥାପି ଏଇ ଯେଉଁ ପୁରୁଣା ଗୀତର ରିକ୍ରିଏସନ୍ର ଟ୍ରେଣ୍ଡିଂଟା ଆଜିକା ଡେଟ୍ରେ ବହୁତ ଚାଲିଛି, ତ ଅଗେନ୍ ଆମେ ପୁଣି ଥରେ ବ୍ୟାକ୍ ଆମ ପୁରୁଣା ଦିନକୁ ଫେରୁଛେ। ତ ଆପଣଙ୍କୁ କ'ଣ ଲାଗୁଛି, ସେଇ ଯେଉଁ ପୁରୁଣା ଗୀତର ଟ୍ରେଣ୍ଡରେ ଆହୁରି ଅନେକ ଗୀତ ବନିଯାଇପାରିବ ଆଉ ଲୋକମାନେ ତାକୁ ଗ୍ରହଣ କରିବେ?
ନିଶ୍ଚିନ୍ତ ଭାବରେ ସେ ଯେଉଁ ପିରିୟଡ଼ରେ ଯେଉଁ ଗୀତ ସବୁ ହେଇ ଆସିଛି, ସେଇଟା ସବୁ ଇତିହାସ। ଆମେ ଆଜି ଯେଉଁ ଗୀତ ବି କରୁଛେ, ଆମେ ସମସ୍ତେ ଗୀତ କରୁଛୁ, କିନ୍ତୁ ଇତିହାସ ହେଲା ଭଳି ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଗୋଟେ ହିଟ୍ ହେଉଛି, ପୁଣି ଗୋଟେ ମାସ ପରେ ସେ ଗୀତ କୁଆଡ଼େ କିଏ ଭୁଲି ଯାଉଛନ୍ତି। ଇତିହାସରେ ରହିଲା ଭଳିଆ ଗୀତ ସବୁ ସେଇ ସବୁ ଗୀତ, ଯେଉଁ ଗୀତ କି ସେତେବେଳେ ପ୍ରେମ, ଏଇ ଯେଉଁ ପ୍ରେମ ହଉ ପ୍ରତାରଣା ହଉ, ସେ ସମୟରେ ପ୍ରେମ ଥିଲା ପବିତ୍ର, ପ୍ରତାରଣାରେ ବି ଆଖିରୁ ଲୁହ ଝରୁଥିଲା। ବର୍ତ୍ତମାନ ପ୍ରେମ ନା ଅଛି ପବିତ୍ର, ନା ପ୍ରତାରଣାରେ ବି ଆଖିରୁ ଲୁହ ଝରୁଛି। ମାନେ ସେଥିପାଇଁ ସେ ଗୀତ ଯେଉଁ ସମୟରେ ଯେଉଁମାନେ କରିଥିଲେ, ସେମାନଙ୍କ ମନଟା ସେତିକି ସାଫ ଥିଲା, ସେମାନେ ଭିତରୁ ଗୀତ କରିଥିଲେ। ତ ଆମର ଆଜିର ଜେନେରେସନ୍, ଆମେ ଯେଉଁ ଗୀତ କରୁଛୁ, ଏଇ 8 ଦିନିଆ, 10 ଦିନିଆ, 15 ଦିନିଆ ହିଟ୍, ତାପରେ ସମସ୍ତେ ଭୁଲି ଯାଉଛୁ।
ତ ଜାପାନୀ ଭାଇ, ଅଗେନ୍ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସେମିତି ଇତିହାସ ବନେଇଲା ଭଳିଆ ଗୀତ କେବେ ଦେଉଛନ୍ତି?
ଦେଖନ୍ତୁ, ଇତିହାସ ମାନେ ଆମେ ତ ଗୀତ ସବୁବେଳେ ପାଇଁ କରୁଛେ, ସେ ଇତିହାସ ଭିତରୁ ଯଦି ମୁଁ କହିବି, ଏଇଟା ମୋ ପାଇଁ ଗର୍ବ ହେଇପାରେ କି ବଡ଼ କଥା ହେଇପାରେ, ମୁଁ ଜାଣିନାହିଁ। କିନ୍ତୁ ମୋର ଗୋଟେ ଗୀତ ଏ ମନ ମୋ ମନ, ସେ ଗୀତ ଆଜି ବି ଲୋକଙ୍କ ହୃଦୟରେ ଅଛି। ଯୁଆଡ଼େ ଗଲେ ସେ ଯେଉଁ ଜାପାନୀ ଭାଇର ଯେଉଁ ଛୋଟିଆ ପରିଚୟଟେ ବି ମିଳିଛି, ସେ ଗୀତରୁ ମିଳିଛି। ଆଉ ସେ ଗୀତ ମାନେ ଯେବେ ବି ଆମେ ଶୁଣିବୁ ବି, ଆପଣ ବି ଶୁଣିବେ, ସେ ଗୀତ ଲୋକଙ୍କ ମନକୁ ଛୁ।
ତ ଯଦି ଗୀତ କଥା ଏତେ ଚାଲିଛି ଆଣ୍ଡ ଅନ୍ତରା ମାନେ ସିଙ୍ଗିଂର କ୍ୱିନ୍ ବସିଛନ୍ତି ଆମ ପାଖରେ, ତ ଗୋରିଲୋ ଗୋରିର କିଛି ଲାଇନ୍ସ ହେଇଯାଅ ପ୍ଲିଜ୍।
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ।
ଯିବି ରେ ଯିବି, ମୁଁ ସେ ପାରିକୁ ଯିବି, ସେ ପାରିର ମନ୍ଦିରରେ ତତେ ମନାସିବି।
ବାহ ବାହ! ଭାଇ, ଆପଣ କ'ଣ ଗାଇଲେ?
ନାଇଁ, ଭାଇ ଭଲ ଗାଆନ୍ତି।
ଭାଇ ବହୁତ ସୁନ୍ଦର ଗାଇଲେ। ଅନ୍ତରା ତ ସବୁବେଳେ ହିଁ ବହୁତ ସୁନ୍ଦର ଗାଆନ୍ତି। ଆଚ୍ଛା ଅନ୍ତରା, ତମ ଭଏସ୍ ଏତେ ସୁନ୍ଦର, ମାନେ ଅବଭିୟସଲି ଗଡ୍ ଗିଫ୍ଟେଡ୍, ବଟ୍ ତମକୁ କେବେ ଲାଗେନି କି ଯଦି ତମ ପାଖରେ ଭଏସ୍ ନଥାନ୍ତା ତାହେଲେ ତମେ କ'ଣ କରିଥାନ୍ତ? ଅଲ୍ଟରନେଟିଭ୍ ହିରୋଇନ୍ ହେଇଥାନ୍ତ?
ମାନେ ଯୋଉଟା ସବୁଠୁ ଲାଷ୍ଟ ଅପସନ୍ ସେଇଟାକୁ।
ବର୍ତ୍ତମାନ ସମସ୍ତେ ହିଁ କହୁଛନ୍ତି ଆଉ ଅନ୍ତରା କେବେ ହେବେ ହିରୋଇନ୍ ହେବେ, କାହିଁକିନା ତାଙ୍କର ମାନେ ଇନଷ୍ଟାଗ୍ରାମ ଆପଣ ଖୋଲିବେ ମାନେ ତାଙ୍କ ରିଲ୍ସ।
ଅବଭିୟସଲି।
ଆକ୍ଟିଂ ତ ଜମା ବି ହେଇନଥାନ୍ତା। କାହିଁକି କହୁଛି, ମାନେ ଅଲ୍ thanks two reels ଆଉ ସୋସିଆଲ ମିଡ଼ିଆ ଯେ ମୁଁ ଜାଣିବାକୁ ପାଇଲି ଯେ ମୁଁ ଟିକେ ଟିକେ ନାଚିପାରେ ବା ଟିକେ ଟିକେ ଆକ୍ଟିଂ କରିପାରେ। ଟିଲ୍ ମୁଁ କଲେଜରେ ଥିବା ଯାଏଁ, ଯେବେ ଯାଏଁ ସୋସିଆଲ ମିଡ଼ିଆ ଆସିନଥିଲା, ମୋର ଧାରଣା ବି ନଥିଲା ଯେ ମୁଁ ଏଗୁଡ଼ା କିଛି କରିପାରିବି। ମୁଁ ଖାଲି ଜାଣିଥିଲି ଯେ ମୁଁ ଗାଇପାରେ, ଆଉ କିଛି ମୋତେ ମୋ ଦ୍ୱାରା ହୁଏନି। ଆଉ ଯଦି ତୁମେ କହିବ ଯେ ଏଇଗୁଡ଼ା ନଥାନ୍ତା, ମ୍ୟୁଜିକ୍ ମୋ ପାଖରେ ନଥାନ୍ତା, ତାହେଲେ ହୁଏତ ଯେହେତୁ ଆମର ଏକାଡେମିକ୍ ଫ୍ୟାମିଲି, ମୋ ଜେଜେବାପା ଟିଚର୍, ମୋ ଅଜା DSP, ତ କିଛି ଗୋଟେ ଅଲଗା ଲାଇନ୍ ଯାଇଥାନ୍ତି। ପାଠ ସାଠ ପଢ଼ିଛି ତ ଚାକିରି ବାକିରି କରିଥାନ୍ତି ଆଉ।
ନା, ଜାପାନୀ ଭାଇ, ଆପଣ ସବୁବେଳେ ସ୍ୟାଡ୍ ସଙ୍ଗସ୍ କାହିଁ କରନ୍ତି? ଆପଣଙ୍କର ନାଇଁ, ମ୍ୟାକ୍ସିମମ୍ ସ୍ୟାଡ୍ ସଙ୍ଗସ୍ ହିଁ ହିଟ୍ ହୁଏ ନା, ସେଥିପାଇଁ ମୁଁ ପଚାରେ।
ଦେଖନ୍ତୁ, ଓଡ଼ିଶାରେ ହତାଶିଆ ପ୍ରେମିକମାନଙ୍କ ସଂଖ୍ୟା ମାନେ ବହୁତ, ସେଥିପାଇଁ ମାନେ ଗୀତଟି ମାନେ ଯେଉଁ ପିରିୟଡ଼ରେ ଯେଉଁ ଗୀତ ଚାଲିଛି, ତ ଯେତେବେଳେ ମୁଁ ଗୀତ କଲି, ମୋର ଦୁଃଖ ଗୀତ ଲୋକ ଶୁଣିଲେ, ଭଲ ଲାଗିଲା ସମସ୍ତଙ୍କୁ, ମୁଁ ଦୁଃଖ ଗୀତ କଲି ଆଉ।
ଜାପାନୀ ଭାଇ ବେଶୀ ଜଣାଯାଆନ୍ତି ସ୍ୟାଡ୍ ସଙ୍ଗସ୍ ପାଇଁ। ଅବଭିୟସଲି ଅଲଗା ଗୀତ ବି ଲୋକମାନେ ହିଟ୍ ହେଇ ଲୋକମାନଙ୍କୁ ହିଟ୍ ଦେଇଛନ୍ତି, କିନ୍ତୁ ଆପଣ ସେ ସ୍ୟାଡ୍ ଫିଲିଙ୍ଗସଟା ଆସେ କେଉଁଠୁ, ନା ନିଜ ଲାଇଫ୍ରେ ସେମିତି କିଛି ହେଇଥିଲା?
କାହା ଲାଇଫ୍ରେ ନାହିଁ ପ୍ରତାରଣା? ମାନେ କିଏ ପାଇନି ଧୋକା ପାଇନି? ତ ଝିଅମାନେ ଦିଅନ୍ତି, ଆମେମାନେ ପାଉ, ଆଉ ସେଟା ସମସ୍ତଙ୍କ ଲାଇଫରେ ଅଛି। ମାନେ
କେତେଟା ଧୋକା ପାଇଛନ୍ତି ଆପଣ?
ନାଇଁ, ମୁଁ ଶକ୍ତ ଧୋକା ଗୋଟେ ଜାଗାରୁ ପାଇଛି, ବହୁତ ଜାଗାରୁ ପାଇନି। ବହୁତ ଜାଗାରୁ ପାଇଲେ ସେଇଟା କ'ଣ ହେଇପାରିବ? ଜଣେ ପ୍ରେମିକ ହେଇପାରିବ କି? ଶକ୍ତ ଧୋକା ଜଣ ପାଖରୁ ପାଇଲେ ନା ଆପଣ ହେଇପାରିବେ, ପ୍ରେମିକ ହେଇପାରିବେ? ଶକ୍ତ ଧୋକା ଜଣଙ୍କ ପାଖରୁ ପାଇଛି।
କାରଣ ଗୋଟେ ପରେ ଗୋଟେ ଶ୍ରାବଣ ଆସୁଛି ଆଉ ଯାଉଛି, ଅନ୍ତରା ବି ଆସୁଛନ୍ତି, ଏମିତି ଆମ ସାଙ୍ଗରେ ବହୁତ ଚାର୍ମିଂ ଇଣ୍ଟରଭ୍ୟୁଜରେ କଥା ବି ହେଉଛନ୍ତି, କିନ୍ତୁ ସବୁବେଳେ ଆମକୁ ଗୋଟେ ପ୍ରତୀକ୍ଷା ରହୁଛି କି ଅନ୍ତରା କେବେ ମ୍ୟାରେଜ୍ କରିବେ। ଆଣ୍ଡ ଭିଉଅର୍ସ ମାନେ ବି ଭାବୁଛନ୍ତି ଅନ୍ତରା କେବେ ମ୍ୟାରେଜ୍ କରିବେ, କାହାକୁ ମ୍ୟାରେଜ୍ କରିବେ?
ମୋତେ ୟାର ଉତ୍ତର ହେଉଛି, ମୋତେ ପୁଅ ମିଳୁନାହାନ୍ତି। ଅନେଷ୍ଟଲି କ୍ୟାମେରା ମାଧ୍ୟମରେ କହୁଛି, ଯଦି ଇଣ୍ଟରେଷ୍ଟେଡ୍ ମୋ ମାଆଙ୍କୁ କଣ୍ଟାକ୍ଟ କରନ୍ତୁ।
ଏଇଟା ପୁରା ମିଛ କଥା ଅନ୍ତରା।
ଏଇଟା
ଅନ୍ତରାଙ୍କର ସ୍ୱୟଂବର ହବ।
ଅନ୍ତରା, ଯେତେବେଳେ ଏଇ ଗୀତର ଅଫର୍ ତମକୁ ମିଳିଲା, ଗୋରିଲୋ ଗୋରି ତୁ ସେଇ ପାରିକୁ ଯିବୁ, ଏଇଟା ଗୋଟେ ପୁରୁଣା ଗୀତ, ତାର ପୁଣି ରିକ୍ରିଏଟ୍ ହେଉଛି, ତ ତମକୁ ଟିକେ ଷ୍ଟ୍ରେସ୍ ଫିଲ୍ ହେଲା କି ଗୀତଟା ଅଲରେଡ଼ି ଲୋକ ଗୋଟେ ଡିଫରେଣ୍ଟ ଅନ୍ଦାଜରେ ଆକ୍ସେପ୍ଟ କରିସାରିଛନ୍ତି, ତାକୁ ପୁଣି ଆମେ ରିକ୍ରିଏଟ୍ କରିବା, ତ ପୁଣି ସେ କ୍ରିଏସନ୍ ଲୋକଙ୍କର କମ୍ପାରିଜନ୍ ଗୋଟେ ଆସିଯାଏ, ପୁରୁଣା ଗୀତ ନୂଆ ଗୀତ, ଲୋକ କମେଣ୍ଟ କରିଦିଅନ୍ତି କି ଆରେ ପୁରୁଣା ଗୀତଟା ବହୁତ ଭଲ ଥିଲା, ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ଏଇଟା ଗୋଟେ ବହୁତ ଷ୍ଟ୍ରେସଫୁଲ୍ ଥିଙ୍ଗ। ୟୁଜୁଆଲି ସିଙ୍ଗର୍ସ ହୁଅନ୍ତୁ କି ଆର୍ଟିଷ୍ଟ ହୁଅନ୍ତୁ, ଗୋଟେ ଜିନିଷକୁ ପୁଣି ରିକ୍ରିଏଟ୍ କରିବା ତାଙ୍କୁ ବହୁତ ଏଫର୍ଟ ଦେବାକୁ ପଡ଼େ। ତ ତମକୁ ସେମିତି କିଛି ଫିଲ୍ ହେଇଥିଲା କି?
ନାଇଁ, ମୋତେ ଏଥିପାଇଁ ଫିଲ୍ ହୁଏନି ନା, ଏଇଟା କମ୍ପ୍ଲିଟ୍ ରିକ୍ରିଏସନ୍ ନୁହଁ, ଏଇଟା ଗୋଟେ ରିପ୍ରାଇଜ୍ଡ ଭର୍ସନ୍। ଗୋଟେ ଭାଇଙ୍କର ଗୋଟେ ପୁରା କମ୍ପ୍ଲିଟ୍ ନୂଆ କମ୍ପୋଜିସନ୍, ସେଥିରେ ଖାଲି ହୁକ୍ ଲାଇନ୍ଟା ଆମେ ଓରିଜିନାଲଟା ରଖିଛୁ। ଏ ଗୀତର ଫିଲ୍ ଆଉ ସେ ଗୀତର ଫିଲ୍ ପୁରା ଅଲଗା। କେବଳ ହୁକ୍ ଲାଇନ୍ଟା ସେମ୍, ବାକି ଲେଖାର ପ୍ୟାଟର୍ନ ଅଲଗା, କମ୍ପୋଜିସନ୍ର ପ୍ୟାଟର୍ନ ଅଲଗା। ଓପିନିଅନ୍ ସମସ୍ତଙ୍କର ଥାଏ। ମୋତେ ଲାଗୁଛି ଯାହା ଯେମିତି ବି ହେଉଛି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କରିଛି, ବହୁତ ଭଲ ମ୍ୟୁଜିକ୍ ଆମେ ବନଉଛୁ, ଟେକ୍ନିକାଲି ଆମେ ବହୁତ ଡେଭଲପ୍ ହେଇଛୁ, ତ ସେଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ।
ଆଣ୍ଡ ଅବଭିୟସଲି ଜାପାନୀ ଭାଇଙ୍କର କମ୍ପୋଜିସନ୍ରେ ଯେଉଁ ବି ଗୀତ ତିଆରି ହୁଏ ସବୁବେଳେ ଅଲ୍ ଟାଇମ୍ ହିଟ୍ ଥାଏ। ଆଣ୍ଡ ସେଥିରେ ଅନ୍ତରା ତମ ଭଏସ୍ ଆଣ୍ଡ ପ୍ରଭୁପଦଙ୍କ ବି ଭଏସ୍ ରହିଛି, ତ ଗୀତଟା ବହୁତ ହି ସ୍ମୁଦି ଲାଗୁଛି। ଜାପାନୀ ଭାଇ, ଆପଣଙ୍କଠୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଆପଣଙ୍କର ସବୁଠୁ ବିଗେଷ୍ଟ ସପୋର୍ଟର କିଏ? ଆପଣ ଏଇ ଇଣ୍ଡଷ୍ଟ୍ରିରେ ଆସିକି ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର ନିଜ ନାଁ କରିବା ପାଇଁ ଆପଣଙ୍କ ପଛରେ କାହାର ହାତ ଥିଲା?
ଫ୍ରିଡ଼ମଲି ଛୋଟବେଳୁ ମୋତେ ଛାଡ଼ିଛନ୍ତି। ମୁଁ ଯାହା ବି ମାନେ ଯେଉଁ ଟାଇମ୍ରେ ଯାହା ବି କରିଛି, ସବୁବେଳେ ବାପାଙ୍କ ସପୋର୍ଟଟି ରହିଛି।
ତ ଆପଣ ତ ବହୁତ ସାରା ଗୀତ ଲେଖିଛନ୍ତି, ବନେଇଛନ୍ତି। ତ ଆପଣଙ୍କ ବିଗେଷ୍ଟ ସପୋର୍ଟର ଆପଣଙ୍କ ଫାଦର ବୋଲି ଆପଣ କହିଲେ, ତାଙ୍କ ପାଇଁ ଦି ଲାଇନ୍ ଗୀତ ହେଇଯାଇପାରିବ କି ଆମ ଶୋ ମାଧ୍ୟମରେ?
ଝଡ଼ ବରଷାରେ ତୁମେ ମୁଣ୍ଡରେ ଛତା, ଅନ୍ଧାର ରାତିରେ ତମେ ଆଲୁଅ ରାସ୍ତା, ଆମ ସୁଖ ପାଇଁ ତୁମେ ଲୁହ ପିଇ ଲେଖିଦେଲ ଭାଗ୍ୟରେଖା। ବାପା ତୁମେ ଈଶ୍ୱର ଆମେ ଅଭାଗା, ବାପା ତୁମେ ଈଶ୍ୱର ଆମେ ଅଭାଗା।
ବହୁତ ସୁନ୍ଦର ଗୀତଟି ଜାପାନୀ ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା, ମୋ ଭିଉର୍ସମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଅନ୍ତରା, ତମ ଫ୍ୟାସନ୍ ସେନ୍ସକୁ ସମସ୍ତେ ସବୁବେଳେ ଆପ୍ରିସିଏଟ୍ କରନ୍ତି, ତମ ଲୁକ୍ସକୁ, ତମ ଡ୍ରେସିଂ ସେନ୍ସକୁ। ତମକୁ କ'ଣଟା କମ୍ଫର୍ଟେବଲ୍ ଲାଗେ, ହାଇ ହିଲ୍ସ ନା ସ୍ନିକର୍ସ?
ପ୍ରଥମ କଥା ତ ବହୁତ କମ୍ ଲୋକ କୁହନ୍ତି ଯେ ମୋର ଫ୍ୟାସନ୍ ସେନ୍ସ ଭଲ, କାହିଁକି ନା ମୁଁ ଅନେଷ୍ଟଲି କିଛି ଭାବିକି ସେମିତି କେବେ ପିନ୍ଧିନି କି ପିନ୍ଧିନଥିଲି। ମୁଁ ଶିଖୁଛି ଏବେ, କେତେ କେତେ କେବେ କେବେ ଫେଲିୟର୍ ବି ହେଇଯାଏ। ଏଟାକୁ ମୁଁ କେବେ ଗୋଟେ ଏଟାକୁ ବହୁତ ବଡ଼ ଗୋଟେ ଜିନିଷ ବୋଲି ଭାବିନି, କିନ୍ତୁ ଯେଉଁଟାକି ତୁମକୁ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିକି ପଳାଅ, ସେଇଭଳିଆ ଲାଗେ। ହାଇ ହିଲ୍ ପର୍ସନ୍ ମୁଁ କେବେ ନୁହେଁ, ଯେହେତୁ ମୋର ହାଇଟ୍ ଭଲ, ମୁଁ ହିଲ୍ ପିନ୍ଧିଲେ ମୋ ଅଣ୍ଟା ବିନ୍ଧେ, ତେଣୁ ବାଧ୍ୟ ହେଇ ପିନ୍ଧିବାକୁ ପଡ଼େ। But sneaker is my all time favourite.
So ଅନ୍ତରା, ଜାପାନୀ ଭାଇ ଆମ ସାଙ୍ଗରେ ଅଛନ୍ତି। ଅଲରେଡ଼ି ଗୋରିଲୋ ଗୋରି ବିଷୟରେ ବହୁତ କିଛି କଥା ଆମେ ହେଲେଣି, ଆଗକୁ ମଧ୍ୟ ଆହୁରି ଅନେକ କଥା ହେବା। ଭାଇ, ଆପଣଙ୍କର ତ ଏତେ ସୁନ୍ଦର ପ୍ରଡକ୍ସନ୍ସ ଅଛି, ଆପଣ ନିଜେ ନିଜ ପ୍ରଡକ୍ସନରେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, ତ ଆପଣଙ୍କର ଡ୍ରିମ୍ କ'ଣ, ଆପଣ କ'ଣ ଚାହାନ୍ତି?
ମୋ ପୁଅ ବଡ଼ ହେଲେ ମୁଁ ଗୀତ ସବୁ ଗାଇବ, ଆଉ ମୋ ପୁଅ ବଡ଼ ହେଲେ ଗୋଟେ ବହୁତ ଭଲ ସିଙ୍ଗର ହେବ, ଏଇଟା ମୋର ଡ୍ରିମ୍।
ଅନ୍ତରା, ତୁମେ ଦିନକୁ କେତେଥର ଦହିବରା ଖାଅ? କାହିଁକିନା ଶୁଣିବାକୁ ମିଳେ କି କଟକ ଲୋକମାନେ ଦହିବରା ଏନି ଟାଇମ୍ ଏଭ୍ରି ଟାଇମ୍ ଖାଇକି ସର୍ଭାଇଭ୍ କରିଯାଆନ୍ତି। ତ ଅନ୍ତରାଙ୍କୁ ସ୍ପେଶାଲି ଦହିବରା କେତେ ପସନ୍ଦ?
ମୋତେ ଦହିବରା ବହୁତ ଭଲ ଲାଗେ, କିନ୍ତୁ ଏ ଯେଉଁ
ଏନି ଟାଇମ୍ ଖାଇକି ସର୍ଭାଇଭ୍ କରିପାରିବନି?
ଖାଏ ବେଳେବେଳେ, ବଟ୍ ଏନି ଟାଇମ୍ ନାହିଁ, କାହିଁକିନା ଅଲଗା ଖାଇବା ବି ଅଛି ନା ଦୁନିଆରେ।
ଅନ୍ତରା ସକାଳୁ ରାତି ଯାଏ କ'ଣ ଖାଏ ଇନଷ୍ଟାଗ୍ରାମରେ ଆପଣ ଦେଖିଲେ ସବୁ ଜାଣିଦେବେ।
ହଁ, ଆପଣ ଦେଖିପାରିବେ ଆକ୍ଚୁଆଲି।
ଆପଣ ଦୁଇ ଜଣ ଆପଣଙ୍କର ବହୁତ ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଆମ ଗେମ୍ରେ ପାର୍ଟିସିପେଟ୍ କଲେ ଆଣ୍ଡ ବହୁତ ସୁନ୍ଦର ଗେମ୍ ଖେଳିଲେ ମଧ୍ୟ। ତ ଜାପାନୀ ଭାଇ, ଅଲରେଡ଼ି ଅଡ଼ିଓ ରିଲିଜ୍ ହେଇଯାଇଛି ଆଣ୍ଡ ଲୋକମାନେ ବହୁତ ସାରା ଭଲ ପାଇବା ଦେଇସାରିଲେଣି ଗୋରିଲୋ ଗୋରିକୁ, ଆଣ୍ଡ ଭିଡ଼ିଓ ରିଲିଜ୍ ହେବା ଅପେକ୍ଷାରେ ଅଛି। ତ ଆପଣ ଦର୍ଶକମାନଙ୍କୁ, ଆମର ଭିଉର୍ସମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ତରଙ୍ଗ ମ୍ୟୁଜିକ୍ରେ ଗୋରିଲୋ ଗୋରି ଗୀତକୁ ଶୁଣିବେ ଆଉ ଇମିଡ଼ିଏଟ୍ ଆପଣମାନେ ଯାହା ବି କରୁଛନ୍ତି, ଯେଉଁ ଜାଗାରେ ଅଛନ୍ତି, ସବୁ ଜାଗା ନୂଆ ଲାଗିବ, ଗୋଟେ ନୂଆ ଆକାରରେ ଯେମିତି ଅନ୍ତରା କରୁଛନ୍ତି, ରିଲ୍ସ କରୁଛନ୍ତି, ଆପଣମାନେ ଏବେ ଯାଇ ରିଲ୍ସ କରିବେ ଆଉ ଆମକୁ ଟ୍ୟାଗ୍ କରିବେ।
ଡେଫିନେଟଲି ବହୁତ ସୁନ୍ଦର କଥାଟିଏ କହିଲେ। ଅନ୍ତରା, ତମେ କ'ଣ କହିବ ତମ ଫ୍ୟାନ୍ସମାନଙ୍କୁ, ଭିଉର୍ସମାନଙ୍କୁ?
ସମସ୍ତଙ୍କୁ କହିବି ଯେ ତରଙ୍ଗ ମ୍ୟୁଜିକ୍ରେ ଯେଉଁ ବି ଗୀତ ମୋର ଆଗରୁ ବି ରିଲିଜ୍ ହେଇଛି, ସବୁ ଗୀତକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଗୋରିଲୋ ଗୋରି ବହୁତ ଜଲ୍ଦି ଭିଡ଼ିଓ ଭର୍ଜନ ରିଲିଜ୍ ହେବାକୁ ଯାଉଛି ତରଙ୍ଗ ମ୍ୟୁଜିକ୍ରେ, ତ ଆଶା କରିବି ସେଟାକୁ ବି ଯାଇକି ଆପଣମାନେ ଦେଖିବେ, ଭଲ ପାଇବା ଦେବେ। ଯେମିତି ଭାଇ କହିଲେ ଯେ ବହୁତ ମାତ୍ରାରେ ରିଲ୍ସ ବନେଇବେ ଏବଂ ଆମକୁ ଟ୍ୟାଗ୍ କରିବେ।
Thank you so much viewers. ଆଜିର ଏପିସୋଡ଼ରେ ଆମର ଦୁଇ ସ୍ପେଶାଲ ଗେଷ୍ଟ ଥିଲେ, ମାନେ ଅନ୍ତରା ଆଉ ଜାପାନୀ ଭାଇ ଥିଲେ। ଆଜିର ଏପିସୋଡ଼ରେ ତ ସମୟ ହେଇଯାଇଛି, କାରଣ ସମୟର ଘଣ୍ଟା ଘଣ୍ଟା ମୋତେ ଆଦେଶ ଦେଲାଣି କି ସଙ୍ଗୀତା, ଏଇଠି ହିଁ ତୁ ତୋ ଶୋକୁ ୱାଇଣ୍ଡ ଅପ୍ କର। ଡେଫିନେଟଲି ମୁଁ ମୋ ଶୋକୁ ୱାଇଣ୍ଡ ଅପ୍ କରିବି, କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ପ୍ରମିସ୍ କରିକି ଯିବି କି ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ଫ୍ରେଶ୍ ଆଉ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସାଙ୍ଗରେ ନେଇକି ଆସିବି ଆଉ ନେଇକି ଆସିବି କିଛି ସ୍ପେଶାଲ ଗେଷ୍ଟକୁ। ତବ ତକ ପାଇଁ ବିଦାୟ ଦିଅନ୍ତୁ। Bye bye, take care, have a great day.